ଓଏଚପିସିରେ ଡକୁମେଣ୍ଟ ଅପଲୋଡ଼ ବେଳେ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ କଣ, କଉଁଠୁ ମିଳିବ ଏ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍? ତ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ ରେଜିଷ୍ଟ୍ରେସନ୍ କରିବେ, ପର୍ସନାଲ୍ ଡିଟେଲ୍ସ ଦେବେ, କମ୍ୟୁନିକେଟଲ୍ ଡିଟେଲ୍ସ ଦେବେ ଆଉ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଯେତେବେଳେ ଆପଣ ଅପଲୋଡ଼ କରିବେ, ଏଠି ଗୋଟେ କ'ଣ ମାଗିଛି ନା ନୂଆ କରିକି ମାଗିଛି ନା Odia language certificate, Odia language certificate, okay। ତ ଏଇଟା ମ୍ୟାଣ୍ଡେଟୋରି ଅଛି। ତ ପ୍ରକୃତରେ ଆପଣମାନଙ୍କୁ ସବୁ certificate first of all ready କରିବା ପାଇଁ ପଡ଼ିବ, ଓକେ। ତ ଆପଣଙ୍କୁ ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଦେବା ପାଇଁ ପଡ଼ିବ। Photo, passport size photo, signature, 10th ଷ୍ଟାଣ୍ଡାର୍ଡ଼ର ଯେଉଁ ମାର୍କସିଟ୍ ହେଇଗଲା ତ ହେଇଯିବ। ଆଇଟିଆଇର ଯେଉଁ ସାର୍ଟିଫିକେଟ୍ ଦେଲେ, ଡୋମିସାଇଲ୍ ସାର୍ଟିଫିକେଟ୍ ଦେଲେ, ତାପରେ କାଷ୍ଟ ସାର୍ଟିଫିକେଟ୍ ଦେଲେ, ତାପରେ ଫାଇନାଲି ଏଇଠି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଗୋଟେ ଦେବା ପାଇଁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଗୋଟେ ମ୍ୟାଣ୍ଡେଟୋରି ଅଛି, ଏଇଟା ଦେବା ପାଇଁ ହିଁ ପଡ଼ିବ, ଓକେ। ତ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ଟା କଣ, କେଉଁଠୁ ଆସିବ? ନିଶ୍ଚିତ ଭାବରେ ଆକ୍ଚୁଆଲି ଯେଉଁମାନେ ଓଡ଼ିଆ ଦଶମ ଶ୍ରେଣୀରେ ଓଡ଼ିଆ ତାଙ୍କର ଥିଲା, ଓଡ଼ିଆ ଷ୍ଟାଣ୍ଡାର୍ଡ଼ରୁ ପାସ୍ କରିଛନ୍ତି, ସେଇମାନଙ୍କର ଦରକାର ନାହିଁ। ଆଉ ଯେଉଁମାନେ ଇଂଲିଶରୁ ପାସ୍ କରିଛନ୍ତି, ଇଂଲିଶ ମିଡ଼ିୟମରୁ, CBSE ମୋଡ଼ରେ ପାସ୍ କରିଛନ୍ତି କି ଅଲଗା କିଛି ଇଏରେ ଯାହାର ଓଡ଼ିଆ ନଥିଲା, ହିନ୍ଦୀ ସେମାନେ ନେଇକି ପଢ଼ିଛନ୍ତି, ତ ସେଇମାନଙ୍କର ଦରକାର, ଓକେ। ତ ଯଦି ଦରକାର ନାହିଁ, ତାହେଲେ ଏଠି ଲାଙ୍ଗୁଏଜ୍ ଓଡ଼ିଆ ସାର୍ଟିଫିକେଟ୍ରେ ମ୍ୟାଣ୍ଡେଟୋରି ଅଛି, ତ ଏଠି ଅପଲୋଡ଼ ନ କଲେ ହେବ ନାହିଁ। କ'ଣ କରାଯିବ? ଓକେ, ତ ଏଇଟା ଆକ୍ଚୁଆଲି ମତଲବ ବହୁତ ଡାଉଟ୍ର ବିଷୟ। ତ ମୁଁ ଏଇ ରିଗାର୍ଡ଼ିଂ ମୁଁ କଲ୍ କରିଥିଲି ଆମର ହେଲ୍ପଲାଇନ୍ ନମ୍ବରରେ, ତ କିଛି କେହି ରିପ୍ଲାଏ ଦେଇନଥିଲେ, ଓକେ। ତ ଯଦି ଆପଣମାନଙ୍କୁ ଜଣା ଅଛି ନିଶ୍ଚିତ ଭାବରେ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ରେ କ'ଣ, ଆକ୍ଚୁଆଲି ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଗୋଟେ ତାର ଗୋଟେ ୱେବସାଇଟ୍ ଅଛି, ସ୍ପେଶାଲ୍ ୱେବସାଇଟ୍, ସେଠି ବନେଇବା ପାଇଁ ପଡ଼େ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍, ଓକେ। ତାର ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼େ, ଦେନ୍ ଏଇଟା ଗୋଟେ ଆସେ, ତାର ଗୋଟେ ଫିସ୍ ବି ଅଛି, 600 ଟଙ୍କା, 700 ଟଙ୍କା ଏମିତି ଦେବା ପାଇଁ ପଡ଼େ। ତ ସେଇ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ବନାଯାଏ। ଯଦି ଓଡ଼ିଆ ମିଡ଼ିୟମରୁ ଯିଏ ପାସ୍ କରିଛି, ତାର ଆକ୍ଚୁଆଲି ଦରକାର ନା ନାହିଁ? ଦେଖ, ତ ମୋତେ ତ ଲାଗୁଛି ଯାହା ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଏଇଠି ଆମର ଓଡ଼ିଆ ପିଲାମାନଙ୍କର ନିଡ଼୍ ହେବ ନାହିଁ। କିନ୍ତୁ ତାକୁ ଆମେ କ'ଣ ଏଠି ଅପଲୋଡ଼ କରିବା, ଏଠି ଅପଲୋଡ଼ କ'ଣ କରାଯିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଜଣା ଅଛି, ବହୁତ ପିଲାମାନେ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ଏକ୍ସପର୍ଟ ମାନେ ବି ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ଆମେ ଆଉ ଥରେ କନଫର୍ମ ହେଇଯିବା କି ଅଫିସ୍ କଣ୍ଟାକ୍ଟ ନମ୍ବର, ଯେଉଁ ହେଲ୍ପଲାଇନ୍ ନମ୍ବର ୟାଙ୍କର ଦେଇଛନ୍ତି ଇନକ୍ୱାରି କରିବା ପାଇଁ, ସେ ନମ୍ବରରେ ଆମେ କଲ୍ କରି କଥା ହେଇଯିବା ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ରେ ଆମେ କ'ଣ ଅପଲୋଡ଼ କରିବା, ଓକେ। ତା ପୂର୍ବରୁ ତ ଆପଣମାନେ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ମାନେ ମ୍ୟାକ୍ସିମମ୍ କମେଣ୍ଟରେ ହିଁ ସେମ୍ ଆନ୍ସର୍ ଆସିଯିବ, ତ କଲ୍ କରିବା ଆବଶ୍ୟକ ନାହିଁ, ଓକେ। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ରେ ଆମେ କ'ଣ ଦେବା। ତ ଫର୍ମ ପକାଇବା ପାଇଁ ମୁଁ ଆପଣମାନଙ୍କୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଥିଲି, ସେ ଷ୍ଟେପ୍ ଏତିକି ପର୍ଯ୍ୟନ୍ତ ମୁଁ ଷ୍ଟପ୍ ରହିଛି ଷ୍ଟେପ୍ରେ। ତ ଫାଇନାଲି ମୁଁ କାଲି ନେଇ ଆସିବି ଭିଡ଼ିଓଟା, କେମିତି କ'ଣ ପ୍ରୋସେସ୍ରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ସମସ୍ତଙ୍କୁ ତ ଜଣା ଅଛି, ଫିର୍ ବି ଆଉ ଥରେ ଆମେ ଦେଖିଦେବା, ଓକେ। ତ ମୁଁ ନେକ୍ସଟ ଜଣାଇବା ପାଇଁ ଚାହିଁବି, ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁ ଡକୁମେଣ୍ଟ ଗୁଡ଼ା ଆପଣଙ୍କୁ ରେଡ଼ି କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ହେଇଗଲା ଫଟୋ, ସିଗ୍ନେଚର୍। ତ ଏଇସବୁ କ'ଣ କେତେ କ୍ୱାଲିଟିର ଦରକାର, ଆପଣମାନେ ଦେଖିନିଅନ୍ତୁ। ଏଇଠି ଭିଡ଼ିଓରେ ମୁଁ ନେଇ ଆସିଛି। ଦେଖ, ଆପଣଙ୍କୁ ସିଗ୍ନେଚର୍ ଆପଣମାନଙ୍କୁ ଦରକାର 80 କେବିରୁ 150 କେବି ଭିତରେ ଦରକାର, ଓକେ। JPEG ଆଉ JPG ଫର୍ମାଟ୍ରେ ଦରକାର, ଓକେ। ତ ଏଇଟା ଆପଣଙ୍କୁ ବନେଇବା ପାଇଁ ପଡ଼ିବ ଫଟୋ। ତ ଅପଲୋଡ଼ ଫାଷ୍ଟ ଆପଣ ରେଡ଼ି କରନ୍ତୁ, ତାପରେ ଆପଣ ଫର୍ମ ଆପ୍ଲାଏ କରନ୍ତୁ। ଯଦି ଆପଣ ସପ୍ରେ ପକାଉଛନ୍ତି ତ ଶୀଘ୍ର ହେଇଯିବ। ଯଦି ଆପଣ ନିଜେ ଫୋନ୍ରେ ପକାଉଛନ୍ତି, ନିଜେ କମ୍ପ୍ୟୁଟର ପକାଉଛନ୍ତି, ତ ଏ ଜିନିଷ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଓକେ। ତାପରେ ଆପଣମାନେ ଆପଣମାନଙ୍କର ସେଇଟା କ'ଣ ନା 10th ଷ୍ଟାଣ୍ଡାର୍ଡ଼ର certificate, class certificate, okay। 10th standard ସାର୍ଟିଫିକେଟ୍ଟା ସେଇଟା 100 କେବିରୁ 1 MB ଭିତରେ ରହିବ, PDF ଫର୍ମାଟ୍ରେ ଓନ୍ଲି ରହିବ, ଠିକ୍ ଅଛି। ନେକ୍ସଟ ଆପଣମାନଙ୍କର essential qualification certificate, okay, certificate and marksheet। ତ ଏଇଟା ଗୋଟିଏ PDFରେ ରହିବ, ଓକେ। ଯେଉଁଟା ଆମର ITIର ମାର୍କସିଟ୍ ହେଇଗଲା ଆଉ ଆପଣଙ୍କର ITIର NTC ହେଇଗଲା, ଓକେ। ଏଇଟା ଅଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ସ ହେଲା। ତ NTC certificate ଆଉ ଏଇଟା ରହିଲା, ଓକେ। ତ ଏଇଟା PDF format ରହିବ ସେଇ 100ରୁ 1 MB ଭିତରେ। ଆଉ ଏଇଟା ଡୋମିସାଇଲ୍ ସାର୍ଟିଫିକେଟ୍। ଡୋମିସାଇଲ୍ ସାର୍ଟିଫିକେଟ୍ଟା ଆପଣମାନଙ୍କର ସେଇ ରହିବ 100ରୁ 1 MB ଭିତରେ ଆଉ PDF ଫର୍ମାଟ୍ରେ ହିଁ ରହିବ। ତାପରେ ଆପଣଙ୍କର ଆସେ, ଯଦି ଆପଣ UR ନ ହେଇକି କାଷ୍ଟ ସାର୍ଟିଫିକେଟ୍ କିଛି ଆପ୍ଲାଏ କରିଥିବେ, SBC କି SC କି ST, ତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବି ଆପଣ ଏଠି ଆପ୍ଲାଏ କରିବେ, ଓକେ। ଦେନ୍ ଆସିଗଲା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍। ତ ଏଇଟା ବି ମ୍ୟାଣ୍ଡେଟୋରି ଦେବା ପାଇଁ ପଡ଼ୁଛି, ଓକେ। ଇଏ ବି ଆପଣମାନଙ୍କର 100ରୁ 1 MB ଭିତରେ ରହିବ। ଓକେ, ଏଇଟା କ'ଣ କ'ଣ ଦିଆଯିବ ଏଇଠି ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଓଡ଼ିଆ ଯେଉଁମାନେ ପାସ୍ କରୁଛନ୍ତି ସେମାନେ ଦେବେ ନା ନାହିଁ ଏ ଜିନିଷ। ବାସ୍, ଆଜି ସନ୍ଧ୍ୟା ସୁଦ୍ଧା 5ଟା ପୂର୍ବରୁ ମୁଁ ଭିଡ଼ିଓ ନେଇ ଆସିବି, କଲ୍ କରିକି ସେମାନଙ୍କୁ କନଫର୍ମ ମୁଁ ଆପଣଙ୍କୁ ଜଣାଇଦେବି। ବାସ୍, ଆପଣଙ୍କୁ ଏବେ ଯଦି ଜଣା ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବାସ୍, ଏ କମେଣ୍ଟର ଆପଣମାନଙ୍କର ଗୋଟିଏ କମେଣ୍ଟ ଆପଣମାନଙ୍କର OHPC ଆସ୍ପିରାଣ୍ଟର ବହୁତ ପିଲାଙ୍କୁ ହେଲ୍ପଫୁଲ୍ ରହିବ। ଓକେ, ତ କ'ଣ ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍? ତ ନିଶ୍ଚିତ ଭାବରେ ଆଶା କରିବି ଏ ଭିଡ଼ିଓଟା ମୋର ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ। Okay, thank you, thank you for watching the video. Stay happy, bye bye. Comment କରିବା ପାଇଁ ଭୁଲିବେନି।